ମୟୁରଭଂଜ ଜିଲ୍ଲା ବାଙ୍ଗରିପୋଷି ରେଳ ଷ୍ଟେସନରେ ବାଲେଶ୍ଵର-ବାଙ୍ଗରିପୋଷି DMU ଟ୍ରେନ ଛିଡା ହୋଇଥିବା ବେଳେ ଲାଗିଲା ନିଆଁ। ଟ୍ରେନଟି ଷ୍ଟେସନରେ ଛିଡା ହୋଇଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ବଗିରେ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବାଙ୍ଗରିପୋଷି ଅଗ୍ନିଶମ ବିଭାଗ ବାଙ୍ଗରିପୋଷି ରେଳ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ତେବେ ଟ୍ରେନରେ ଅଗ୍ନିକାଣ୍ଡ ଯୋଗୁଁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ମରାମତି ପରେ ଟ୍ରେନଟି ବାଲେଶ୍ଵର ଆସିବ ବୋଲି ଜଣାପଡ଼ିଛି।
ଘଟଣା ବାଙ୍ଗରିପୋଷି ଏଣ୍ଟ୍ରାନ୍ସ ସମୟରେ ଗାଡ଼ିରୁ ଆମେ ଧୂଆଁ ବାହାରିବାର ଦେଖିଲୁ। ହାଲକା ହାଲକା ଧୂଆଁ ବାହାରୁଥିଲା। ଭାବିଲୁ ଯେ କିଛି ହେଇଥିବ, ସେଥିପାଇଁ ଗାଡ଼ିକୁ ପ୍ରଥମେ ପ୍ଲାଟଫର୍ମରେ ଏଣ୍ଟ୍ରି କରାଇଲୁ। ତାପରେ ଦେଖିଲୁ ଯେ ଧୂଆଁ ବାହାରୁଛି ଏବଂ ଖୋଲିକି ତାର ଏଇ ଯେଉଁ ପାୱାର ବକ୍ସ ଅଛି, ଖୋଲିକି ଦେଖିଲୁ ବହୁତ ଧୂଆଁ ବାହାରୁଛି। ଫାୟାର ଏକ୍ସଟିଂଗୁଇସର ଆଣିକି ତାକୁ ଲିଭେଇଲୁ।
କ୍ଷୟକ୍ଷତି ସାର୍ କ'ଣ ହେଇଛି?
କିଛି କ୍ଷୟକ୍ଷତି ନାହିଁ, ଜିରୋ। ବଗିର ଇନର ପାର୍ଟ, ତଳ ଅଣ୍ଡରଗ୍ରାଉଣ୍ଡ ପାର୍ଟ।
ସାର୍, ଘଟଣାସ୍ଥଳରେ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଟ୍ରେନ୍ର ଇଞ୍ଜିନ୍ ପାଖ ବଗିରେ ଧୂଆଁ ବାହାରୁଥିଲା। ସେଥିପାଇଁ ଆମେ ଫାଷ୍ଟଲି DCP ମାରିଲୁ। ମାରିଲା ପରେ DCP apply ସେମାନଙ୍କ ତରଫରୁ ବି ହେଇଥିଲା, ଏଇ ଯେଉଁ ରେଲୱେ ଡିପାର୍ଟମେଣ୍ଟ ତରଫରୁ। ପୁଣି ଆମେ ଆପ୍ଲାଏ କଲୁ। କଲା ପରେ ପୁଣି ଯେତେବେଳେ ନିଆଁ କମିଗଲା, ମାନେ ଧୂଆଁଟା ପୁରା କମିଗଲା, ତାପରେ ତାକୁ ପୁରା ଭଲ ଭାବରେ ଏକ୍ସଟିଂଗୁଇଶ କରିଦେଲୁ।
ରିପୋର୍ଟ, ସାଇବର ନିଉଜ।